ସମସ୍ୟା ପାଇଁ ଆମକୁ ଚାରିଟା ଜିନିଷରୁ ଆମର ପେଟ ସମସ୍ୟା ହୁଏ। ଆମର ଆହାର, ଆମର ବିହାର, ଆମର ବିଚାର ଏବଂ ଆଚାର। ଆପଣ ଦେଖିବେ ଆୟୁର୍ବେଦିକ କେବେ ଦିନେ ବସିଥିବେ ଏମିତି out of curiosity, skin tonic, ଆପଣଙ୍କର ଲିଭର ଟନିକ୍, ତାକୁ ଦେଖିବେ କମ୍ପୋଜିସନ ପାଖାପାଖି ସମାନ ଥିବ। ଏ ଡାଇଜେଷ୍ଟିଭ ସିଷ୍ଟମ, ଏହାର ସିଧାସଳଖ ସମ୍ପର୍କ ଆପଣଙ୍କ ହୃଦୟ ସହିତ ରହିଥାଏ।
ଯେମିତି
ଗୋଟେ ଲୋକ ଡେଲି କ'ଣ ପୁଦିନା ହରା ଖାଇବା ଦରକାର?
ନା, ପ୍ରତ୍ୟେକ ଦିନ ଖାଇବା ଦରକାର ନାହିଁ। ପ୍ରତ୍ୟେକ ଦିନ ଖାଇବା ଦରକାର ବି ପଡ଼ିବନି। କିଛି ଦିନ ମାନେ କିଛି ଦିନରେ ପୁଦିନହରା ଖାଇବା ପରେ ପେଟ ଠିକ୍ ବି ହେଇଯିବ। ଯଦି ପ୍ରାଇମେରଲି କିଛି ମେଜର ଡିଜିଜ୍ ନ ହୋଇଛି, ତାହେଲେ ଯଦି ସାମାନ୍ୟ ଅଜୀର୍ଣ୍ଣ ହୋଇଛି, ତାହେଲେ ପୁଦିନହରା ଠିକ୍ ହେଇଯିବ, ଡେଲି ଖାଇବା ଦରକାର ପଡ଼ିବ।
କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଲୋକ ଖାଇବେ?
1 ବର୍ଷ ବୟସରୁ ନେଇକି ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ।
ଡୋଜେସଟା କେମିତି କ'ଣ ଖାଇବେ?
ଆପଣ 1 ଡ୍ରପ୍, 2 ଡ୍ରପ୍ରୁ ନେଇକରି 15 ଡ୍ରପ୍ ପର୍ଯ୍ୟନ୍ତ ଦିନରେ ଥରେ, ଦୁଇଥର ନେଇକି ତିନି ଥର ପର୍ଯ୍ୟନ୍ତ ମଧ୍ୟ ଖିଆଯାଏ।
କେତେ ପାଣି?
ଆପଣ ଅଧ କପ୍, ଚଉଠ କପ୍ ଉଷୁମ ପାଣିରେ ସେଥିରେ ଗୋଟେ ଡ୍ରପ୍, 2 ଡ୍ରପ୍, 5 ଡ୍ରପ୍, 10 ଡ୍ରପ୍, 15 ଡ୍ରପ୍ ପକେଇ ଦିନରେ ଦୁଇଥର ବା ତିନିଥର ଖାଇବା ପରେ ଆପଣ ଖାଇପାରିବେ।
ବେସିକଲି ଆର ଉପକାରିତା କ'ଣ?
ବେସିକାଲି ତାର ଉପକାରିତା ହେଉଛି ଆପଣ ପୁଦିନାର ଯାହା ଉପକାରିତା, ଏକ ଆପଣଙ୍କର କଥା ହେଉଛି ଆମେ ସବୁଠି ପୁଦିନା ପାଇବାନି, ଆମେ ସବୁଠାରୁ ପୁଦିନା ନେଇକରି ଯାଇପାରିବାନି। ପୁଦିନା ସବୁବେଳେ ପାଲେଟେବୁଲ୍, ଛୋଟ ଛୁଆମାନଙ୍କ ପାଇଁ ପାଲେଟେବୁଲ୍ ହେବନି। ସେଥିପାଇଁ ଆପଣ ଏଇଟା ତାର ସବୁଠୁ ବଡ଼ ଉପକାରିତା। ଏବଂ ଔଷଧୀୟ ଉପକାରିତା ତାର ହେଲା, ସେ ଆପଣଙ୍କୁ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିବ, ଭୋକ ବଢ଼େଇବ, ଖାଦ୍ୟ ପ୍ରତି ରୁଚି ବଢ଼େଇବ, ଆପଣ ବାୟୁକୁ ଅନୁଲୋମନ କରିବ ବା ବାୟୁକୁ ତଳମୁହାଁ କରିବ, ବାୟୁକୁ ଉର୍ଦ୍ଧ୍ୱକୁ ଉଠିବାକୁ ଦେବ ନାହିଁ। ଯେଉଁ ଆପଣ ହାକୁଟି ଡକାର ଆସେ, ତାକୁ ଉଠିବାକୁ ଦେବ ନାହିଁ।
नमस्कार, मेरा नाम दिनेश कुमार, मैं सीनियर मैनेजर कॉर्पोरेट कम्युनिकेशन डाबर इंडिया लिमिटेड से। आज हमने भुवनेश्वर में एक कैंपेन लॉन्च किया है जिसका नाम है डाबर पुदीनहरा, पुदीना ए वंडर हर्ब। पुदीने को हम लोग प्रतिष्ठित कर रहे हैं। क्यों कर रहे हैं? जैसे आप देख रहे हैं, उड़ीसा में इस बार गर्मी का प्रकोप बहुत ज़्यादा है। गर्मी के कारण क्या होता है कि सबसे पहले जो इंसान पे, हमारे लोगों में जो प्रॉब्लम आती है, वो है पेट से रिलेटेड समस्या। डाइजेशन, इनडाइजेशन, गैस, बदहजमी, ये बहुत ज़्यादा प्रॉब्लम करता है। तो आयुर्वेद में पुदीने का बहुत महत्व है। आयुर्वेद में पुदीने को बोला गया है कि अगर आप पुदीना यूज़ करते हैं तो पेट में आपको ठंडक मिलती है। अगर पेट ठंडा रहेगा तो आपका दिमाग भी ठंडा रहेगा, आप कुछ भी कर सकते हैं दिन में, आप बिल्कुल तंदुरुस्त रह सकते हैं। तो एक घरेलू चीज़ है जो हमारे सबके किचन में अवेलेबल है, पुदीना। उसी को हम लोग जागरूक कर रहे हैं, वापस आयुर्वेद को प्रतिष्ठित कर रहे हैं कि हमारे किचन में ही ऐसी बहुत चीज़ें हैं जो हमारे डेली इश्यूज होते हैं, जैसे पेट खराब होना या बदहजमी होना, गैस होना, वो आप घर पे ही अपने उस नुस्खे के अनुसार पुदीना खा के उससे बच सकते हैं।
ଆମର ପେଟ ବୁଝୁନେ ଆମେ ବା ପାକସ୍ଥଳୀକୁ ବୁଝୁନେ, ଆମେ ସିଧା ମୁଖରୁ ନେଇକରି ମଳଦ୍ୱାର ପର୍ଯ୍ୟନ୍ତ ଆମେ ସେଇ ବିଷୟରେ ହିଁ କଥା ହଉଛେ। ପେଟ କଥା କହିକରି ଡାଇଜେଷ୍ଟିଭ ସିଷ୍ଟମ ବିଷୟରେ ଆମେ କଥା ହଉଛେ। ଏ ଡାଇଜେଷ୍ଟିଭ ସିଷ୍ଟମ, ଏହାର ସିଧାସଳଖ ସମ୍ପର୍କ ଆପଣଙ୍କ ହୃଦୟ ସହିତ ରହିଥାଏ। ଆମ ଲାର୍ଜ ଇଣ୍ଟେଷ୍ଟାଇନର ସିଧା ସମ୍ପର୍କ ଆମ ହୃଦୟ ସହିତ ରହିଥାଏ। ଆୟୁର୍ବେଦ କହୁଛି ପ୍ରାଣବହ ସ୍ରୋତସ ଗୋଟେ ଅଛି, କାର୍ଡ଼ିଓ ରେସ୍ପିରେଟରୀ ସିଷ୍ଟମ, ପ୍ରାଣବାୟୁ ଯୋଉ ଯିବା ଆସିବା କରୁଥାଏ, ତାର ଗୋଟିଏ ପ୍ରଧାନ ମୂଳ, ତାର ପ୍ରାଥମିକ ମୂଳ ଯଦି ଆମର ହୃଦୟ ଭିତରେ ରହିଛି, ତାର ପ୍ରବର୍ତ୍ତକ ମୂଳ ଯାଇକି ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ ବା ପକ୍ୱାଶୟ ଭିତରେ ରହିଛି। ଗୋଟେ ଛୋଟ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଆମେ ଯେତେବେଳେ ଶଙ୍ଖ ଫୁଙ୍କୁ, ମଳଦ୍ୱାରକୁ ଚୋକ୍ ନ କଲେ ଆମେ ଶଙ୍ଖ ଫୁଙ୍କି ପାରିବାନି। ଯାହାକୁ ଯୋଉଦିନ ପତଳା ଝାଡ଼ା ହେଉଥିବ, ଡାଇରିଆ ହେଉଥିବ, ଆପଣ ସେଦିନ ଦେଖିବେ ଯେ ସେ ଶଙ୍ଖ ଫୁଙ୍କିବାକୁ ସାହସ କରିବନି ଜାଣେ ପୂଜକ। ତେଣୁ ଆପଣଙ୍କର ମଳଦ୍ୱାର ସହିତ ୟାର ସିଧା ସମ୍ପର୍କ। ଆପଣଙ୍କର ଯୋଉଦିନ କନଷ୍ଟିପେସନ ହେଇଥିବ, ଝାଡ଼ା ଆସୁନଥିବ, ଆପଣ କୁନ୍ଥେଇବେ, ନିଶ୍ୱାସ ବନ୍ଦ ନ କଲେ ଆପଣ କୁନ୍ଥେଇ ପାରିବେନି। ଆପଣ ମଳଦ୍ୱାର ସହିତ ଆପଣ ହୃଦୟର ସିଧା ସମ୍ପର୍କ। ମୁଁ ଏଠି ହୃଦୟକୁ କାହିଁ ଭର୍ତ୍ତି କଲି ମଝିରେ? ଆପଣ ହୃଦୟରେ ହିଁ ମନ ଥାଏ। ହୃଦୟ ମାନସ ସ୍ଥାନମ, heart is the seat of mind. ଆପଣଙ୍କୁ ଡର ଲାଗିଲେ ଆପଣ ଛାତି ଧଡ଼ ଧଡ଼ କରିବ। ଡର ଥାଏ ମନରେ, କିନ୍ତୁ ଧଡ଼ ଧଡ଼ କରୁଛି ଛାତି। ସାମ୍ନାରେ ବାଘ ଦେଖିଲେ ଆପଣ କଣ ଆଗ ଡରନ୍ତି ନା ଆଗ ବିଚାର କରନ୍ତି, ମୁଁ ଗଛ ଉପରକୁ ଚଢିଯିବି କି ଦୌଡ଼ିକି ପଳେଇବି ନା ବାଘ ଆଗରେ ଶୋଇପଡ଼ିବି? ଆଗ ଆପଣ ଡରିଯାଆନ୍ତି। ତେଣୁ ଡର ହଉଛି ମନରେ ଥାଏ, ମନ ଆମ ହୃଦୟରେ ଥାଏ। ଏବଂ ମୁଁ କହିବି, ଅଜୀର୍ଣ୍ଣ ନ ହେଇକିରି କୌଣସି ରକ୍ତ ଅପରିଷ୍କାର ହେଇପାରିବ ନାହିଁ। ତେଣୁ ଆପଣଙ୍କର ପୁଣି ଯଦି ଆମେ ଚର୍ମରୋଗ କଥା ଭାବିବା, ଆମେ ପୁଣି ଆସିକରି ସେଇ ରକ୍ତ ଅପରିଷ୍କାର ପାଖରେ ପହଞ୍ଚିବା ବା ଇନଡାଇଜେସନ ମେଟାବଲିଜିମ ଡିସଅର୍ଡର ପାଖରେ ପହଞ୍ଚିବା ବା ଆମେ ଲିଭର ଡିସଫଙ୍କସନ ପାଖରେ ପହଞ୍ଚିଯିବା। ତାକୁ ଆମେ ଲିଭର ଟନିକ ଲୋକମାନେ ସେଥିପାଇଁ ଖାଉଛନ୍ତି। ଆପଣ ଦେଖିବେ ଆୟୁର୍ବେଦିକ କେବେ ଦିନେ ବସିଥିବେ ଏମିତି out of curiosity, skin tonic, ଆପଣଙ୍କର ଲିଭର ଟନିକ୍, ତାକୁ ଦେଖିବେ କମ୍ପୋଜିସନ ପାଖାପାଖି ସମାନ ଥିବ। ଇଭେନ୍ ଆପଣ ରିମାଟଏଡ୍ ଆର୍ଥ୍ରାଇଟିସର ମେଡିସିନ ଆଣିବେ, ତାର କମ୍ପୋଜିସନ ଦେଖିବେ ସମାନ ଥିବ। କାହିଁକିନା ସମସ୍ୟାଟା ପେଟରୁ ହିଁ ଷ୍ଟାର୍ଟ ହେଉଛି। ଏବେ ପେଟ ସମସ୍ୟା ଆମମାନଙ୍କୁ ହେଉଛି କାହିଁକି? ପେଟ ସମସ୍ୟା ପାଇଁ ଆମକୁ ଚାରିଟା ଜିନିଷରୁ ଆମର ପେଟ ସମସ୍ୟା ହୁଏ: ଆମର ଆହାର, ଆମର ବିହାର, ଆମର ବିଚାର ଏବଂ ଆଚାର। ଆହାର କହିଲେ ଫୁଡ ହାବିଟ, ବିହାର କହିଲେ ଲାଇଫଷ୍ଟାଇଲ, ବିଚାର କହିଲେ ଆପଣଙ୍କର ଥିଙ୍କିଂ ପାୱାର, ଆପଣଙ୍କ ମନ ଭିତରେ କ'ଣ ଚାଲିଛି, ଏବଂ ଆଚାର, ଆପଣ ଚାରିପଟେ ଥିବା ଦୁନିଆକୁ ଆପଣ କେମିତି ବ୍ୟବହାର କରୁଛନ୍ତି।